କାଙ୍କଡ଼ପାଳ ଗ୍ରାମରେ ବାଦିଦଣ୍ଡ ପ୍ରତିଯୋଗିତା। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମର ଖେଳପଡ଼ିଆ ପ୍ରାଙ୍ଗଣରେ ଗତକାଲି ସୋମବାର ବାଦିଦଣ୍ଡ ଅନୁଷ୍ଠିତ ହୋଇଯାଇଅଛି। ସୁନେଇପାଳ ଦଣ୍ଡନୃତ୍ୟ ସହିତ କାଣ୍ଡସାର ଦଣ୍ଡନୃତ୍ୟ ଦ୍ୱାରା ବାଦିଦଣ୍ଡ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବାଦିଦଣ୍ଡରେ ଢେଙ୍କାନାଳର ଓ ଅନୁଗୁଳ ଜିଲ୍ଲାର ଅଧ୍ୟକ୍ଷ ତଥା ବାଜି ରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘର ସଭାପତି ଉପେନ୍ଦ୍ର କୁମାର ମହାନ୍ତ ଏବଂ ସଦର ବ୍ଲକ ଯନ୍ତ୍ରୀ ନିମେଇ ଚରଣ ନାୟକ ବିଚାରପତି ପଦରେ ଆସନ ଅଳଙ୍କୃତ କରି ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଙ୍କଡ଼ପାଳ ଗ୍ରାମର ସଭାପତି ଚନ୍ଦନ ମହାନ୍ତି ଓ ସମ୍ପାଦକ ପୁରସ୍ତମ ଦାସ ଏବଂ କମିଟିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାଙ୍କଡ଼ପାଳ ଗ୍ରାମର ବଜରଙ୍ଗ ବ୍ଲକର ସଦସ୍ୟମାନେ ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଏହି ଦଣ୍ଡ ନୃତ୍ୟରେ ଶିବ ପାର୍ବତୀ, ହାଡ଼ି ହାଡ଼ିଆଣୀ, ଶବର ଶବରୁଣୀ, କେଳା କେଲୁଣୀ, ନାବିକ ଇତ୍ୟାଦି ବହୁ ବେଶରେ କଳାକାରମାନେ ଅତି ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଲୋକ ଏଠାରେ ଏକତ୍ରିତ ହୋଇ ଦଣ୍ଡ ନୃତ୍ୟକୁ ଉପଭୋଗ କରିଥିଲେ। ଏହି ଦଣ୍ଡନୃତ୍ୟ କଳାକୁ ବଜାଇ ରଖିଥିବାରୁ କମିଟି ପକ୍ଷରୁ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଢେଙ୍କାନାଳରୁ ସୁବର୍ଣ୍ଣ ପାଣିଙ୍କ ରିପୋର୍ଟ, RM news 8।